ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ଷା ଋତୁରେ ମଶା ମାଛି ବହୁତ ହଇରାଣ କରନ୍ତି। ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ଟାଇଫଏଡ଼୍ ଜ୍ୱର ହୋଇଥାଏ। ମାଛି ଖାଦ୍ୟରେ ବସିଲେ ଆମକୁ ଘୃଣା ଲାଗେ ଖାଇବାକୁ, ଆଉ ବହୁତ ରୋଗ ମଧ୍ୟ ହୋଇଥାଏ। ଏସବୁ ସମସ୍ୟାକୁ ଆମେ କେମିତି ସମାଧାନ କରିବା, ଚାଲନ୍ତୁ ଦେଖିବା। ଯଦି ଆପଣଙ୍କ ଘରକୁ ମୂଷା, ମାଛି, ଅସରପା, ପିମ୍ପୁଡ଼ି ଅଧିକ ଆସୁଛନ୍ତି, ତେବେ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ସାହାଯ୍ୟ କରିବ। ଭିଡ଼ିଓକୁ ପ୍ରଥମେ ଗୋଟେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ରେମେଡ଼ିଟି। ଏହି ରେମେଡ଼ି ପ୍ରସ୍ତୁତ କରିବା ପାଇଁ ସବୁ ଜିନିଷ ଆପଣମାନେ ଘରେ ପାଇଯିବେ। ପ୍ରଥମେ ନେବା କିଛି ତେଜପତ୍ର, ଯାହା ଆମେ ଆମ ରୋଷେଇ ଘରେ ବ୍ୟବହାର କରୁ। ଦେଖନ୍ତୁ, ମୁଁ ଏଠି କିଛି ତେଜପତ୍ର ନେଇଛି। ମୁଁ ଦ୍ୱିତୀୟ ନେଇଛି କିଛି କର୍ପୂର, ଯାହା ଆପଣମାନେ ପୂଜା ଘରେ ଆରାମସେ ପାଇଯିବେ। ଆପଣମାନେ ଫ୍ରେଶ୍ କର୍ପୂର ବ୍ୟବହାର କରିବେ। ତାପରେ ତୃତୀୟରେ ମୁଁ ନେଇଛି ନିମ ତେଲ। ଦେଖନ୍ତୁ, ମୁଁ ଏଠି ନିମ ତେଲ ନେଇଛି। ଗୋଟେ ପାତ୍ର ନେଲି, ତାପରେ ସେଥିରେ କିଛି ମୁଁ ନିମ ତେଲ ଦେବି। ଏଠି ମୁଁ 3 ଛୋଟ ଚାମଚ ନିମ ତେଲ ନେଇଛି। ତାପରେ ଆମେ କ'ଣ କରିବା, ଏ ଯେଉଁ କର୍ପୂରକୁ ତାକୁ ଭଲ ଭାବରେ କ'ଣ କରିବା ନା ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କର୍ପୂରକୁ ଗୁଣ୍ଡ କରିଦେଲି। ତାପରେ ଆମେ କ'ଣ କରିବା ନା ସେ ନିମ୍ବ ତେଲରେ ହାଫ୍ ଚାମଚ କର୍ପୂରକୁ ଆମେ ମିଶାଇଦେବା। ଦେଖନ୍ତୁ, 3 ଚାମଚ ନିମ ତେଲରେ ମୁଁ ହାଫ୍ ଚାମଚ କର୍ପୂର ତାକୁ ପକାଇଦେବି। ତାପରେ ଭଲ ଭାବରେ ତାକୁ କ'ଣ କରିବା ନା ମିକ୍ସ କରିଦେବା। ତ କର୍ପୂର ଆଉ ନିମ ତେଲକୁ ଭଲ ଭାବରେ ମିକ୍ସ କରିଦେଲି। ଯଦି ଆପଣମାନଙ୍କ ପାଖରେ ନିମ୍ବ ତେଲ ନଥିବ, ତାହେଲେ ଆପଣମାନେ କ'ଣ କରିବେ, ସୋରିଷ ତେଲରେ, ଦେଖନ୍ତୁ, ସୋରିଷ ତେଲରେ 5-6ଟା ନିମପତ୍ର ନେବେ, ସୋରିଷ ତେଲରେ ମିକ୍ସ କରିବେ। ଦେଖିବେ, ନିମ ତେଲ ନଥିଲେ ମଧ୍ୟ ଏହା ଭଲ କାମ କରିବ। ତାପରେ ଦେଖନ୍ତୁ, ମୁଁ ଗୋଟେ ମାଟି ପାତ୍ର ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ ନେଇପାରିବେ, ସିଲଭର ନେଇପାରିବେ। ଯେମିତି ଡେଲି ସନ୍ଧ୍ୟାବେଳେ ୟାକୁ ୟୁଜ୍ କରିପାରିବେ, ସେଇଭଳି ଗୋଟେ ପାତ୍ର ନେବେ। ମୁଁ ଏଠି ମାଟିର ପାତ୍ରଟେ ନେଇଛି। ତାପରେ 6-7ଟା ମୁଁ ତେଜପତ୍ର ନେଉଛି। ଦେଖନ୍ତୁ, 6-7ଟା ଖଣ୍ଡେ ମୁଁ ତେଜପତ୍ର ନେଇଛି। ତାକୁ ଆମେ କ'ଣ କରିବା ନା ସବୁ ଛୋଟ ଛୋଟ କରିକି କାଟିକି ତାକୁ ସେଠି ଦେବା। କାଟିକି ହଉ ବା ଆପଣ ଛିଣ୍ଡେଇକି, ଯେମିତି କରିକି ତାକୁ ଛୋଟ ଛୋଟ ପିସ୍ କରିକି ସେଥିରେ ଆମେ ରଖିଦେବା। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ପିସ୍ କରିକି ସେଇ ମାଟିର ପାତ୍ରରେ ଦେଇଦେଲି। ତାପରେ ଆମେ କ'ଣ କରିବା ନା ସେ ଯେ ନିମ୍ବ ତେଲ କର୍ପୂରକୁ ମିଶାଇ ରଖିଥିଲି, ତାକୁ ସେଥିରେ ଢାଳିଦେବା। ଆମେ କ'ଣ କରିବା ନା ଗୋଟେ ମାଚିସ୍ରେ ତାକୁ ଆମେ ନିଆଁ ଲଗାଇବା। ଦେଖନ୍ତୁ, ନିଆଁ ଲଗାଇଦେଲି। ତାପରେ ଆପଣମାନେ କ'ଣ କରିବେ, ଯେଉଁ ଘରେ ଆପଣମାନେ ଶୋଉଛନ୍ତି ସେଇ ଘରେ ରଖିଦେବେ। ତାପରେ କବାଟଟାକୁ ବନ୍ଦ କରିଦେବେ। ଆମର ଏଇ ଧୂଆଁଟି ହିଁ ଦରକାର। ତାପରେ ଆପଣମାନେ କ'ଣ କରିବେ, ଯେଉଁ ଘରେ ରୋଷେଇ କରୁଛନ୍ତି, ରୋଷେଇ ଘରେ ତ ବହୁତ ମଶା ମାଛି ହେଇଥାନ୍ତି, ସେଇ ଘରେ ମଧ୍ୟ ଏହିପରି କରିବେ, ରଖିଦେବେ। ତାପରେ କବାଟଟାକୁ ବନ୍ଦ କରିଦେବେ। ଦେଖିବେ, ଆପଣଙ୍କ ଘରକୁ ଜମା ବି ମଶା, ମାଛି କି ଅସରପା ଜମା ବି ଢୁକିବେନି, ଆସିବାକୁ ସାହସ କରିବେନି। ଏହାର ବାସ୍ନାଟା ବହୁତ କଡ଼ା। ମୁଁ ଆପଣଙ୍କୁ କହି ରଖୁଛି, ରୋଷେଇ କରିସାରିଲା ପରେ ରୋଷେଇ ଘରକୁ ସଙ୍ଗେ ସଙ୍ଗେ କ୍ଲିନ୍ କରିଦେବା ଉଚିତ। ଆଉ ଖାଇସାରିଲା ପରେ ସଙ୍ଗେ ସଙ୍ଗେ ଖାଦ୍ୟ ପାତ୍ରକୁ କ୍ଲିନ୍ କରିଦେବା ଉଚିତ। ନହେଲେ ଏରା ସବୁ ସଫା ନ କଲେ ମଶା, ମାଛି, ଅସରପା ଆମ ଘରେ ବହୁତ ପରିମାଣରେ ହୋଇଥାନ୍ତି। ତେଣୁ ଏହାକୁ ନିହାତି ରୂପେ ଧ୍ୟାନ ଦେବା ଉଚିତ। ତ ପ୍ରସ୍ତୁତ କରିବା ଦ୍ୱିତୀୟ ରେମେଡ଼ି। ଦ୍ୱିତୀୟ ରେମେଡ଼ି ମଧ୍ୟ ସବୁ ଜିନିଷ ଘରୁ ଆମେ ଆରାମସେ ପାଇଯିବା। ଏହି ରେମେଡ଼ିଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଏହି ରେମେଡ଼ି ପ୍ରଥମେ ଗୋଟେ ମୁଁ ବଟଲ୍ ନେଇଛି। ଆପଣମାନେ ଚାହିଁଲେ ସ୍ପ୍ରେ ବଟଲ୍ ନେଇପାରିବେ। ମୁଁ ଏଠି ନର୍ମାଲ୍ ବଟଲ୍ ନେଇଛି।
ତାପରେ ମୁଁ ଅଧା ଗ୍ଲାସ୍ ପାଣି ନେଉଛି। ସେ ବଟଲରେ ଆମେ ସେ ଅଧା ଗ୍ଲାସ୍ ପାଣିକୁ ଢାଳିଦେବା। ଏହି ରେମେଡ଼ି ଦ୍ୱାରା ଆପଣଙ୍କ ଘରକୁ ମୂଷା, ଅସରପା, ପିମ୍ପୁଡ଼ି କିଛି ବି ଆସିବେ ନାହିଁ। ଗ୍ଲାସ୍ ପାଣି ଢାଳିଦେଲି। ତାପରେ ମୁଁ ଗୋଟେ ଚାମଚ ଏଠି ଲୁଣ ନେଉଛି। ଲୁଣ କ'ଣ କରେ ନା, ଆମ ଘରର ସବୁ ନକାରାତ୍ମକ ଶକ୍ତି ଦୂରେଇ ଦିଏ ଆଉ ସବୁ ବ୍ୟାକ୍ଟେରିଆ ମଧ୍ୟ ଦୂରେଇ ଦିଏ। ମୁଁ ଏଠି ନେଇଛି ହାଫ୍ ଚାମଚ କର୍ପୂର, ସେଇ ପୂଜା କର୍ପୂର ମୁଁ ନେଇଛି ହାଫ୍ ଚାମଚ, ତାକୁ ମଧ୍ୟ ସେଇ ବୋଟଲରେ ପୂରେଇ ଦେଉଛି। ତାପରେ ମୁଁ ଏଠି ନେଇଛି ହ୍ୱାଇଟ୍ ଭିନେଗାର। ମୁଁ ଏଠି 2 ଚାମଚ ହ୍ୱାଇଟ୍ ଭିନେଗାର ନେଉଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଡେଟଲ୍ ନେଇଛି। ଡେଟଲ୍ର ବାସ୍ନା ବହୁତ କଡ଼ା। ଆର ବାସ୍ନା ପାଇଲେ ମୂଷା, ଅସରପା, ପିମ୍ପୁଡ଼ି ଟୋଟାଲି ଆପଣଙ୍କ ଘରକୁ ଆସିବାକୁ ଡରିବେ। ଏଠି ମୁଁ 3 ଚାମଚ ଡେଟଲ୍ ନେଉଛି, ଦେଖନ୍ତୁ। ତାପରେ ଆମେ ଢାଙ୍କୁଣୀ ବନ୍ଦ କରିଦେଇକି ଭଲ ଭାବରେ ତାକୁ ବୋଟଲକୁ ଆମେ ଗାଜି ଦେବା, ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଆମେ କ'ଣ କରିବା, ଗୋଟେ ତୁଳା ନେବା। ଆପଣ କଟନ୍ ଚାହିଁଲେ ନେଇପାରିବେ। ମୁଁ ଗୋଟେ ତୁଳା ନେଇଛି। ତୁଳାରେ କ'ଣ କରିବା, ସେଇ ଲିକ୍ୱିଡ଼ଟାକୁ ଆମେ ତୁଳାକୁ ଭେଦେଇ ଦେବା। ଆଉ ଆପଣଙ୍କର ଯେଉଁ ଜାଗାରେ ଗୋଟେ ଗୋଟେ ତୁଳା ନେଇକି ଆମେ ରଖିଦେବା। ଦେଖିବେ, ଟୋଟାଲି ଆପଣଙ୍କ ଘରକୁ ମୂଷା କି ପିମ୍ପୁଡ଼ି କି ଅସରପା ଆସିବାକୁ ସାହସ କରିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।